ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି କ'ଣ ମାନେ ସେ କହିବେ, ଠିକ୍ ସାର୍ ଆଜି ଅଫିସ୍ ଗଲାବେଳକୁ ବ୍ଲଗ୍ଟା ଷ୍ଟାର୍ଟ କରୁଛନ୍ତି ନା? ଆଜି ହେଲା ମାନେ ଲେଟ୍ ହେଇନି ମୋ ବ୍ଲଗ୍, କିନ୍ତୁ ସାର୍ ଯାଉଛନ୍ତି ଜଲ୍ଦି ଅଫିସ୍। ହଁ, 7 କି ମିଛ କଥା ଲୋ ମା। ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ମୋର ନୂଆ ଏକ ବ୍ଲଗ୍କୁ ଆପଣଙ୍କୁ ପୁଣି ସ୍ୱାଗତ କରୁଛି। ସୁପ୍ରଭାତ। ସମୟ ହେଲାଣି 8:30। ସାରା ଜଲ୍ଦି ଅଫିସ୍ ବାହାରୁଛନ୍ତି, ଖାଇ ପିଇକି ଯିବେ। ଆଉ କ'ଣ କରୁଛନ୍ତି ସମସ୍ତେ? ବ୍ଲଗ୍ ଟିକେ ଆଜି ଏତିକି ବେଳୁ ଷ୍ଟାର୍ଟ କରୁଛି। ଆଉ କ'ଣ କହିବି, ସାର୍ ଅଫିସ୍ ଯେହେତୁ ବାହାରିଲେ, ମୁଁ ମୋ କାମ ସାରି ତାଙ୍କ ପାଇଁ ରୋଷେଇବାସ ସାରି ଦେଇ ପଳେଇ ଆସିଲି। ଭାତ, ଡାଲମା, କଲରା ଆଳୁ ଭଜା, ଟମାଟୋ ଭଜା ହେଇଛି ଆଜି। ସାର୍ ଖାଇକି ଯିବା। ଆଜି ଡାଲମା ଆଉ ପରଟା ବୋଧେ ହେଇଥିବ, ବୋଉ କରିଥିବେ। ମୁଁ ତ ସାରିକି ରୋଷେଇ ପଳେଇ ଆସିଲି। ଆଉ କ'ଣ କହିବି, ଚାଲନ୍ତୁ ଯିବା, ସାର୍ କ'ଣ କରୁଛନ୍ତି କ'ଣ ନାହିଁ। ସାର୍ ଟିକେ ଜଲ୍ଦି ଯିବେ, ଜଲ୍ଦି ଜଲ୍ଦି କାମ ଅଛି। ଆଉ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ଫାଷ୍ଟ ଟୁ ଲାଷ୍ଟ ମୋ ଭିଡ଼ିଓ ନିଶ୍ଚୟ ଦେଖିବେ ଆଉ କମେଣ୍ଟ ବି କରିବାକୁ ଭୁଲିବେନି, କେମିତି ଲାଗୁଛି, କ'ଣ କରୁଛି ମୋ ବ୍ଲଗ୍। ଚାଲନ୍ତୁ ଯିବା। କ'ଣ ଖାଉଛ?
ଗୁଆ ଘିଅ ମରା ପରଟା।
ଗୁଆ କି ମିଛା ଦେଖୁଛ ଏଠି?
ଆଉ ଡାଲମା।
ସେ ସକାଳୁ ଆଜି ଖାଲି ମିଛ କଥା ଗପି ଯାଉଛନ୍ତି। ଆଜି ଖାଉଛନ୍ତି ସାର୍ ପରଟା ଆଉ ଡାଲମା, ବୋଉଙ୍କ ହାତ ତିଆରି ପରଟା ନା? ହୁଁ, ତମେ ଟିକେ ଦେଖେଇଲ କେମିତି ଲାଗୁଛି। ସତରେ ଏମିତି ଦେଖେଇଲ ଭଲ ଲାଗୁଛି। ଦେଖଉନ ସେମିତି କେମିତି ଲାଗୁଛି ଦେଖନ୍ତା।
ପୁରା ଟେଷ୍ଟ।
ଆଉ ମୁଁ ତ କହିଲି ଏମିତି ଦେଖେଇ ଦବ, ଆଉ ଗୋଟେ ପରଟା ଦେଖଉନ। ବୋଉଙ୍କ ହାତ ତିଆରି ପରଟାଟା ହେଲା ସ୍ପେଶାଲ ପରଟାଟା। କ'ଣ କହିଲ, ଚିନି ପରଟା ନା କ'ଣ?
ନା, ଭଲ ଲାଗୁଛି ଆଉ ଭଲ ଲାଗୁଛି।
ଆଜି 9ଟାରୁ ଖାଇବା ନା? ଆପଣଙ୍କୁ କେମିତି ଫିଲ୍ କେମିତି ଫିଲ୍ ହେଉଛି ଅଫିସ୍ ବାହାରିକି ଗଲାବେଳକୁ?
9ଟା 10 ହେଲାଣି। ଆଜି କିଛି ଟେନସନ୍ ନାହିଁ।
ଆଜି ଭଲ ଦେଖାଯାଉଛ ଯେ।
ମୁଁ ସର୍ଭେରେ ଗଲାଭଳିଆ ଲାଗୁଛି।
ଠିକ୍, ପୁରା ପରଫେକ୍ଟ। ଆଉ କ'ଣ? ହଁ, କ୍ରିକେଟ ପ୍ଲେୟାର ଭଳିଆ ଆଜି ଲାଗୁଛ ନା? କ୍ରିକେଟ ପ୍ଲେୟାର ନୁହଁ, ସେ ଯେଉଁ କେଉଁ ଫିଲ୍ମର ଗୋଟେ ଯାଉଥିବ, ସେ ଭିଲିଆନକୁ ମାରିବାକୁ ପ୍ଲାନ୍ କରିକିରି, ସେ ଯେଉଁ ହିରୋର ପୁରା ବିକୃତ ଭଳିଆ ହେଇଯାଇଥିବ ତେଲୁଗୁ। I ବାଦାମ ବିକ୍ରି ହେଲେ ତମକୁ ଆଇଫୋନ୍ କିଣିକି ଦେବି, ହେଲା? ବ୍ୟସ୍ତ ହୁଅନି। ପରଟା ସକାଳ ଖାଇବା ହେଲା ପରଟା ଡାଲମା। ହେଲା। ଖାଇବା ପିଇବା ସାରିକି ଉପରକୁ ଯାଉଛି। ଲୁଗାପଟା କିଛି ଶୁଖିଆ ହେଇନି ଆଉ ଟିକେ କାମ ଅଛି ଉପରେ। ଆପଣ କହୁଥିବେ କ'ଣ ସେ ଡେଲି ବ୍ଲଗ୍ ପକାଉଛି ଆଉ ଖାଲି ଡେଲି ଖାଉଛି ପିଉଛି, ମୁଁ ଆଉ କ'ଣ କରିପାରିବି? ତାପରେ ଆପଣ ଭାବିବେ କେବଳ ମୁଁ ଦେଖାଉଛି ସ୍ୱାମୀ ମୋ, ଆଉ ବେଳେବେଳେ ଖାଉ, ଆଉ କେହି ଫ୍ୟାମିଲି ନାହାନ୍ତି ନା କ'ଣ? ଅଛନ୍ତି ସମସ୍ତେ ଫ୍ୟାମିଲିରେ ମୋର। ବାସ୍ ପକେଇ ପାରୁନି, କାରଣ ଏବେ ସେମାନେ ଏବେ ମୋ ଭିଡ଼ିଓରେ ଆସିବାକୁ ଚାହୁଁନାହାନ୍ତି ଟିକେ, ଯେହେତୁ ଟିକେ ଲାଜ ମାଡ଼ୁଛି। ଆଉ ଫାଷ୍ଟ ଫାଷ୍ଟ ଟିକେ ଆପଣ ତ ଜାଣିଥିବେ, ଭଲ ଲାଗେନି ଆସିବା ପାଇଁ। ସେଠି ସରିକି ଆସିଗଲି, ଯେହେତୁ ସେ ଆସିଗଲି ଆଉ ଭଲ ଲାଗେନି ଆସିବା ପାଇଁ। ଆସ୍ତେ ଆସ୍ତେ ଆସିବେ ସମସ୍ତେ। ଦେଖାଏ ତ ବେଳେବେଳେ ବୋଉ ମାଂସ କଷୁଥିଲେ ଆଉ ସାନ ବୋଉଙ୍କୁ ବି ଆଣେ ବେଳେବେଳେ। ଆଉ ଏମିତି ନର୍ମାଲ୍ କଥା କୁହା ସବୁ ଆସିବେ ସମସ୍ତେ ତ ମୂଳରୁ। ଯାଉଛି ଟିକେ ଲୁଗା ଶୁଖେଇଦେବି। ଓହୋ, ସେ ଚଢ଼ିକି ପଳେଇ ଆସିଲି, ପୁରା ଆସିଗଲି ଜୋରେ। ଆଉ ଆଜି ମୁଁ ପିନ୍ଧିଛି ବ୍ଲୁ ବ୍ଲୁ, ମାନେ ବ୍ଲୁ ଆଉ ଗ୍ରୀନ୍ ଦୁଇଟାକ ମିଶା। କ'ଣ କହିବି, ଆପଣମାନେ କ'ଣ କହିଛନ୍ତି ଆଜି? ଆଜି ତ ହେଲା ବାର ମଙ୍ଗଳବାର। ସାର୍ ଜଲ୍ଦି ତ ପଳେଇଲେ, ଆପଣ ଦେଖୁଥିବେ ଅଫିସ୍, କାରଣ ତାଙ୍କର କାମ ଅଛି ପ୍ରବଳ କାମ। ଯେହେତୁ ମାର୍ଚ୍ଚ ମାସ ହଁ, ସେ ପ୍ରବଳ କାମ ପୁରା। ଆସୁଛନ୍ତି ରାତି 8ଟା, ଆପଣଙ୍କୁ ତ ଦେଖେଇଛି। ଆଉ କ'ଣ କରିବା, କର୍ତ୍ତବ୍ୟ ତ ଫାଷ୍ଟ, ଯେହେତୁ କର୍ତ୍ତବ୍ୟ ଫାଷ୍ଟ, ଆଉ କ'ଣ କରିବା? ଆଉ ଯାଉଛି ଲୁଗାପଟା ଟିକେ ଶୁଖେଇଦେବି, ଖରା ଆସିଲାଣି, ଲୁଗାପଟା ଶୁଖେଇଦେବି। ଗରମ ବି ପ୍ରବଳ ହେଲାଣି।
ଯାଉଛି ଲୁଗାପଟା ଶୁଖେଇଦେବି। ଶୁଖେଇକିରି କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସହିତ ତ ନିଶ୍ଚୟ ସେୟାର କରିବି। ଆଉ ପ୍ଲିଜ୍ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓ ନିଶ୍ଚୟ ଦେଖିବେ। କ'ଣ ଚାହୁଁଛନ୍ତି ମୋ ଭିଡ଼ିଓରେ ଦେଖିବା ପାଇଁ, ଆପଣ ବି କମେଣ୍ଟ ବି ମୋତେ କରିବେ, କହିବେ ମୋତେ କେଉଁଠୁ କେଉଁଠୁ ଆପଣ ଦେଖୁଛନ୍ତି ଭିଡ଼ିଓ। ଯାଉଛି ଲୁଗାପଟା ଶୁଖେଇଦେବି।
ସରିଲା ସବୁ କାମ, ମାନେ ଶୁଖିଆ ଶୁଖି ସରିଲା। ରୁନି ପୁଣି ଆଜି ଆଇଲେ ଭାରି 3-4 ଦିନ ପରେ। ପୁଣି ଆସିଲେ ତାଙ୍କ ମ୍ୟାଜିକାଲ ମାନେ ଫେସ୍ ପ୍ୟାକ୍ ଆଣିକି ଆଇଲେ। କେତେ ଦିନ ପରେ ଆଉଛ ପୁଣି? କେତେ ଦିନ ପରେ ତାଙ୍କର?
ହେଲା ମ୍ୟାଜିକାଲ ଫେସ୍ ପ୍ୟାକ୍। ତାଙ୍କର ହଳଦୀ ଥୁଆ ହେଇଛି। ଏଇଟା ହେଲା ମେନ୍ କଞ୍ଚା କ୍ଷୀର ଆଉ ଫାଳ ଟମାଟୋ। ଟମାଟୋଟା ଚାଲିଛି ସ୍କ୍ରବ୍। ଏଇଗୁଡ଼ା ସବୁ ତ ଫେସ୍ ପ୍ୟାକ୍ ହେବ। ତାଙ୍କର ମ୍ୟାଜିକାଲ ଫେସ୍ ପ୍ୟାକ୍ ରୁନିଙ୍କର ଏତାକ ହେଲା। ଏମିତି ଘଷିକିରି ସ୍କ୍ରବ୍ କର, ଭଲ ହେଇଗଲା। ତାଙ୍କର ସାଙ୍ଗେ ସାଙ୍ଗେ ହେଇଗଲା କି। ରୁନିଙ୍କର ଚାଲିଛି ସ୍କ୍ରବ୍। ଆଉ ଗୋଟେ ଭଲ ଜିନିଷ ଦେଖାଉଛି ଏଇଟା। ଇଏ ହେଲା ଆନିଭର୍ସରୀ ଗିଫ୍ଟ। ଏଇଟା ହେଲା ଆନିଭର୍ସରୀ ଗିଫ୍ଟ। ମାନେ ଦେଇଥିଲେ, କିଏ ଦେଇଥିଲେ କହିବି କ'ଣ, ଦେଇଥିଲେ ରୁନି। ଆଉ କିଏ କହିବି କ'ଣ ତାଙ୍କର। ଇଏ ହେଲା ରୁନି ସେଇଟା ଦେଇଥିଲେ ଆନିଭର୍ସରୀ। ଆମ ଆନିଭର୍ସରୀ ଜାନୁଆରୀ 26ରେ ଯାଇଥିଲା ଯେ କ'ଣ ଜାନୁଆରୀ 26ରେ କ'ଣ ଗୋଟେ ଆନିଭର୍ସରୀ। ଆମର ସେଇଦିନ ମ୍ୟାରେଜ୍ ହେଇଥିଲା ଜାନୁଆରୀ 26 ଦିନ, ସମସ୍ତେ ମନେ ରଖିବେ ବୋଲି। ଆଉ ଆନିଭର୍ସରୀ ଆଗରୁ ମୁଁ ବ୍ଲଗ୍ କିଛି କରୁନଥିଲି, ସେଥିପାଇଁ ମୋର କିଛି ଆନିଭର୍ସରୀର ପଡ଼ିନଥିଲା। ଆନିଭର୍ସରୀ ପରେ ମୋର ସବୁ ବ୍ଲଗ୍ ଷ୍ଟାର୍ଟ ହେଲା। ସେଥିପାଇଁ କ'ଣ କିଏ ଦେଇଛନ୍ତି ସବୁ ତ ଦେଖେଇ ପାରିଲିନି। ତାପରେ ଫେବୃଆରୀ 10ରେ ବାର୍ଥଡ଼େ ଥିଲା, ବାର୍ଥଡ଼େ ବେଳକୁ ମୋ ବ୍ଲଗ୍ଟା ଷ୍ଟାର୍ଟ ହେଇଥିଲା। ତେଣୁ ଆନିଭର୍ସରୀ ସେ ଗିଫ୍ଟଟା ଦେଇଥିଲେ ରୁନି, ମାନେ ମୋର ଫାଷ୍ଟ ଆନିଭର୍ସରୀ ଥିଲା, ବର୍ଷେ ହେଲା। ଆଉ କ'ଣ କହିବି? ଏମିତି ଉପରକୁ ଟିକେ ପଳେଇ ଆସିଲୁ। ମୁଁ ମୋର ଶୁଖିଆ ଶୁଖି କାମ କଲି, ରୁନି ଆସିଲେ ତାଙ୍କର ମୁହଁକୁ ସେବା କରିବାକୁ, ତାଙ୍କ ମୁହଁ ସେବା। ଆଉ ସେ ସେଠି ତାଙ୍କ ବସି ପଡ଼ି ମୁହଁ ସେବା କରୁଛନ୍ତି। ଆଗକୁ ଆଗକୁ କ'ଣ ଲଗେଇବ, କ'ଣ ଲଗେଇବ ମାନେ ସେଇଗୁଡ଼ା ଲଗେଇବ ଆଉ ଗୋଳିକିରି ଆଉ କଞ୍ଚା କ୍ଷୀର, ବେସନ, ହଳଦୀ। ଆପଣ ଯଦି ମୁହଁ ପାଇଁ ଚାହୁଁଛନ୍ତି, ମୁଁ ମୋର କିଛି ଲଗେଇନି, ମୋର ଦରକାର ନାହିଁ। କ'ଣ ଦରକାର? ବାହାସାହା ହେଇସାରିଲେ ଆଉ କ'ଣ ମୁହଁରେ ଦରକାର ହେବ? ଆଉ କିଛି ଆଉ ଲଗେଇବା ଲାଗି କରୁନି। ସିଏ ତାଙ୍କର ଆଣିକି ଏମିତି ବେସନ। ଆପଣ ଯଦି ଲଗେଇବାକୁ ବି ଚାହିଁବେ, ସବୁ ସ୍କିନ୍ ପାଇଁ ବହୁତ ଭଲ। କଞ୍ଚା କ୍ଷୀର, ବେସନ, ହଳଦୀ। ଆଗ ଟିକେ ଟମାଟୋ ନେଇକିରି ଚିନି ହଳଦୀରେ ସ୍କ୍ରବ୍ କରିଦେବେ ମୁହଁକୁ, ପୁରା ସଫା ହେଇଯିବ। ତାପରେ କଞ୍ଚା କ୍ଷୀର, ବେସନ ଆଉ ହଳଦୀକି ମିକ୍ସ କରିଦେବେ, ମାନେ ବେଶୀ ପାଣି ହେବନି। ମିକ୍ସ କରିଦେଲା ପରେ ତାକୁ ଲଗାଇବେ। 15-20 ମିନିଟ୍ ପରେ ସେ ଶୁଖିଗଲା ପରେ ତାକୁ ନର୍ମାଲି ଏମିତି ଘଷି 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 ସଫା କରିବେ। ସଫା କରିବେ, ଧୋଇଦେବେ। ଆଉ ଧୋଇଦେଲା ପରେ ଆପଣ ତାକୁ ସେମିତି ମୁହଁକୁ ତାପରେ ଛାଡ଼ିବେନି, କାରଣ ଯେହେତୁ ଡ୍ରାଏ ହେବ। ଆପଣ ଯେଉଁ ମଇଶ୍ଚରାଇଜେସନ୍ କି ଯାହା କ୍ରିମ୍ ବି ୟୁଜ୍ କରନ୍ତି କି ଆଲୋଭେରା ବି ଯଦି ଥିବ, ଟିକେ ଲଗେଇଦେବେ ଆଉ ମୁହଁ ହେଇଯିବ ଚିକ୍ ଚିକ୍। ସପ୍ତାହ କରିବେ ଦୁଇଥର, ଆଉ ରୁଟି କରୁଛନ୍ତି ଦୁଇଥର। ସନ୍ଧ୍ୟାବେଳ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଇଏ। ମୁଁ ତ ଫ୍ରେଶ୍ ହେଇସାରିଲାଣି। ଏଇଟା ହେଲା ସନ୍ଧ୍ୟାବେଳର ଦୃଶ୍ୟ, କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ବେଳ। ମୁଁ ଟିକେ ପଳେଇ ଆସିଛି ଛାତ ଉପରକୁ, ମାନେ ଟିକେ ଭାବିଲି ଟିକେ ପବନ ବାଜିବ, ଭଲ ଲାଗିବ। ଯିବି ତଳକୁ, ଫ୍ରେଶ୍ ତ ହେଇସାରିଲାଣି। ଭାବିଲି ଆପଣଙ୍କୁ ଟିକେ ସନ୍ଧ୍ୟାବେଳର ଦୃଶ୍ୟ ଟିକେ ଦେଖେଇଦେବି। ମୁଁ ଆସେନି ବେଶୀ ଛାତ ଉପରକୁ, ବେଳେବେଳେ ମୋ କାମ ଥିଲେ ଆସେ। ଆମେ ଯେହେତୁ ଶାଶୁଘର ବୋହୂ, ତେଣୁ ମୁଁ ଛାତ ଉପରକୁ ବେଶୀ ଆସେନି। ଟିକେ ସନ୍ଧ୍ୟା ହେଲା ଯେହେତୁ ଭାବିଲି ଆପଣଙ୍କୁ ଟିକେ ଦେଖେଇଦେବି। ବହୁତ ସୁନ୍ଦର ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗେ, ଆପଣମାନେ ଜାଣିଛନ୍ତି। ମୁଁ ସବୁ ଫ୍ରେଶ୍ ହେଇସାରିଲାଣି, ଏବେ ଯିବି ତଳକୁ। ତଳେ ଦିଆ ସରିଲାଣି ସନ୍ଧ୍ୟା, ସାନକୁ ଦିଅନ୍ତି ସନ୍ଧ୍ୟା। ଆଉ ଏଠି ଗୋଟେ ସୁନ୍ଦର କୁଡ଼ୁଆଟେ ରହିଛି ଆମର, ଆସିଥିଲା ଅଭଡ଼ା। ଆପଣଙ୍କୁ କହିବି କ'ଣ ପାଇଁ ଅଭଡ଼ା ଆସିଥିଲା, କେତେବେଳେ କ'ଣ ସବୁ ଏଠି ଦିଆ ହୁଏ। ସାନକୁ ଦିଅନ୍ତି ଏଠି ସନ୍ଧ୍ୟା। ଆଉ ସନ୍ଧ୍ୟା ତ ଦେଇ ସାରିଲେଣି, ଆଉ ଟିକେ ସନ୍ଧ୍ୟାବେଳ ହେଇଗଲାଣି। କେତେ ସୁନ୍ଦର ଦେଖନ୍ତୁ, ସବୁଆଡ଼େ ଘଣ୍ଟିର ସାଉଣ୍ଡ ଆଉ ସୁନ୍ଦର ନଜାରା, ବହୁତ ଭଲ ଲାଗେ ମୋତେ। ମନ ପୁରା ଶାନ୍ତି ହେଇଯାଏ ସନ୍ଧ୍ୟାବେଳଟା। ଆଉ ଚାଲନ୍ତୁ ଯିବା ତଳକୁ। ଏଇତ ଜୀବନ, ଆଉ କ'ଣ କରିବା? ଔଷଧ ପତ୍ର ଖାଇକିରି ବଞ୍ଚେ।
ଔଷଧ ପତ୍ର ଖାଇକି ବଞ୍ଚିବା, ନହେଲେ ସେମିତି ବଞ୍ଚି ହେବନି।
କେତେ ଟାଇମ୍ ପକ୍ଷୀ
ଫାଳ ବୁଟ ଆଳୁ ଭଣ୍ଡା। ସାଧାରେ ଚାଲିଛି ତରକାରୀ।
କ'ଣ କହିଲ? ଆଜି ପିଆଜ ରସୁଣ ସାଧା ରାତି ପାଇଁ ଖାଇବା।
ଆମର ଆଜି ଫାଳ ବୁଟ ଆଳୁ ତରକାରୀ, ରୁଟି।
ଫାଇନାଲି କହିବେ କି ଗୋଟେ କ୍ୟାମେରା ବାଲା ହେଲା। ପୂଜା ଥିଲା, ପୂଜା ରିଟାୟାର୍ଡ ନେଇଯାଇଛି ଏବେ। ସେ ଟୋଟାଲି ରିଟାୟାର୍ଡ ନେଇଗଲା।
ଶାଶୁ ଘରେ ପଳେଇବ।
ରାତି ପାଇଁ ରୋଷେଇ ସରିଗଲା। ଫାଇନାଲି ତରକାରୀ ଫୁଟିକି ଧନିଆ ପତ୍ର ପଡ଼ି ସାରିଲାଣି। ଆଉ ରୁମି ସେପଟେ ମାଜୁଛନ୍ତି ବାସନ। ମାନେ ସେ ରହିଲେ ମୁଁ ଯେତେ ରୋଷେଇ କରିବି, ବାକି ଯେତେକ ସବୁ କରିବ ବାସନ ତାକୁ ମାଜିବ ରୁମି। ଏଇ ତ ଲାଇଫ୍, ଆଉ କ'ଣ କରିବା? ଆଉ ଡେଲି ଡେଲି ଆଉ କିଛି ନାହିଁ। ଡେଲି ଡେଲି ଆଉ କ'ଣ ଆପଣଙ୍କୁ ଦେଖେଇବି? ଏମିତି ତ ଚାଲିଛି ଆଉ ଆମର ରୋଷେଇ ବାସ କାମ। ଏଇଟା ତ ଆମ ଗୃହିଣୀମାନଙ୍କର ମାନେ ଡେଲି ରୁଟିନ୍। ଆଉ ଡେଲିକା ଭିତରେ ତା ଭିତରେ ତ ବାହାରିକିରି ଆଉ ଡେଲି ଡେଲି ବୁଲିବାକୁ ଯାଇହେବନି। କେତେବେଳେ ଯଦି କାଁ ଭାଁ ଗୋଟେ ବୁଲିବାକୁ ପଳେଇବି ଟିକେ, ନହେଲେ ସେ ସାର୍ଙ୍କୁ ଟିକେ ଦେଖୁଅନ୍ତୁ ଆଇଲେ। ଆଉ ଘରେ ଆସିନାହାନ୍ତି, ସବୁ ହେଲାଣି 8ଟା, ଆହୁରି ରାତି କେତେ ଡେରି ହେବ ଆଜି। ଏମିତି ହେଉଛି ତ ଡେଲି ଆଉ ଆପଣ ତ ଦେଖୁଥିବେ ଭିଡ଼ିଓରେ, ଆଉ କ'ଣ କହିବି। ଆମର ଆଜି ସବୁ ସାଧା, ମାନେ ପିଆଜ ରସୁଣ ନାହିଁ। ସାନ ବୋଉ ଯେହେତୁ ଖାଇବେନି, ତେଣୁ ଆମର ଆଜି ପିଆଜ ରସୁଣ ନାହିଁ, ସବୁ ସାଧାରେ ହେଇଛି। ବୁଟ ଡାଲି ଆଳୁ ଭଣ୍ଡା ବି ସବୁ ସାଧା, ମାନେ ଖାଲି ଦେଇଛି ମୁଁ ଯେମିତି ଦିଏ, ଟମାଟୋ, ଅଦା, ଲଙ୍କା ଏଗୁଡ଼ା ସବୁ ଭାଜିକିରି ଗ୍ରାଇଣ୍ଡିଙ୍ଗ କରିକିରି ତାକୁ ମସଲା ଦେଇଛି। ସାଧାରେ ବହୁତ ଭଲ ଲାଗେ, ଆପଣ ବି ଘରେ ଟ୍ରାଏ କଲେ ବି ଥରେ ଭଲ ଲାଗିବ। ଆଉ ଏଇଟା ତ ଆମ କିଚେନ୍, ଆପଣ ତ ଡେଲି ଦେଖୁଥିବେ, ମୋର ଏଇଟା ଡେଲି ଜାଗା ଆଉ ମାନେ ଆମ ଡେଲିର ଜାଗା ଏଇଟା ଆଉ ମାନେ ଆମ କିଚେନ୍ଟା। ଆଉ କ'ଣ କରିବା, ଆମେ କ'ଣ ଗୃହିଣୀମାନେ ଯିଏ ହେଲେ ସେ କ'ଣ ଡେଲି ଡେଲି ଆଉ ଯାଇପାରିବେ କି କୁଆଡ଼େ ବାହାରକୁ? ଏଇଟା ହେଲା ସତ କଥା। ଆଉ ମୁଁ ତ ଯାଇପାରୁନି ଡେଲି ଡେଲି, କେତେବେଳେ କାମ ଯାଉଛି। ମଝିରେ ଯାଇଥିଲି, ଆପଣ ସେଥିରେ ସେୟାର କରିଥିଲି। ଆଉ କ'ଣ କହିବି? ଆଉ ପୋଛୁଛନ୍ତି ଗ୍ୟାସ୍ ଫ୍ୟାସ୍, ରୁଟି ହେଲା ପୋଛାପୋଛି ଟିକେ କରିଦିଅନ୍ତି। ଚାଲନ୍ତୁ, ସାର୍ ଆସିଲେ ପୁଣି ଆପଣଙ୍କ ସାଥିରେ କଥା ହେବି, ସାର୍ କ'ଣ କରୁଛନ୍ତି କ'ଣ ନାହିଁ।
ଭାଇ ପୁରା ବାଧା।
ରୁମି କ'ଣ ଏତେବେଳେ ପାଠ ପଢୁଛନ୍ତି? ଗୋଟେ କ'ଣ ନ୍ୟୁଜ୍ ପାଇଁ ଯିବ ତ ପଢିବାକୁ?
ବହି ଖୋଲା ହେଲା ବେଳକୁ ହେଲା।
ବହି ଖୋଲା ହେଇଛି, ସେପଟେ ମୋବାଇଲ ଖୋଲା ହେଇଛି ଆଉ ନାଇଁ?
ରୋନି ହେଲା ଟେନସନ୍।
ଲୋକ ଆଜି କଥା ହେଇଥିଲି ମୋବାଇଲରେ।
ପରୀକ୍ଷା କନଫର୍ମ?
କନଫର୍ମ ହେଇନି କଣ?
ମୁଁ କାହିଁ ଏବେଠୁ କହିଲେ 15 ଦିନ ହବ। ମୋ ଛୁଇଁ।
ଇଏ କରି ଆଣିଛୁ ମୁଁ ଏତକ ଛୁଇଁ।
ସାର୍ ଆସିଲେ ଏତେ ଡେରିରେ ଅଫିସରୁ, ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ଆଉ ଫ୍ରେଶ୍ ହେଇକି ତଳକୁ ଯିବୁ, ଟିକେ ଖାଇଦେବୁ। ସାର୍ ଯେହେତୁ ବହୁତ ଟାୟାର୍ଡ଼ ହେଇକି ଆସିଲେଣି। ଆଉ ଖାଇବି ନୂଆ ବ୍ଲଗ୍ରେ। ଆଉ ମୋ ଚ୍ୟାନେଲଟାରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ବେଲ୍ ଆଇକନ୍ ଦବାଇବାକୁ ବି ଭୁଲିବେନି, ଆଉ ଲାଇକ୍ ବଟନ୍ ବି ନିଶ୍ଚୟ ଦବାଇବେ। ଆଉ ରଖୁଛି, ବାଏ, ଗୁଡ଼୍ ନାଇଟ୍।